ବଢ଼ି ଚାଲିଛି ଅପରାଧ, ଆଉ ଅପରାଧୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଏବେ ନିଶା କବଳରେ ଯୁବପିଢ଼ି। ହଁ ଆଜ୍ଞା, ସମ୍ବଲପୁରରେ ପୁଷ୍ପା ଚଳଚ୍ଚିତ୍ର ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ତେବେ ଚତୁରତାର ସହ ଚୋରା ଚାଲାଣ ହେଉଥିବା ବେଳେ ଗଞ୍ଜେଇକୁ ସମ୍ବଲପୁର ଅବକାରୀ ବିଭାଗ ଚଢ଼ାଉ କରି 1 କୁଇଣ୍ଟାଲ 2 କିଲୋ ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି। ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ତରଫରୁ ଶାସନ ଥାନା ଅନ୍ତର୍ଗତ ବିକାଶ ସ୍କୁଲ ସମ୍ମୁଖରେ ଯାଞ୍ଚ ବେଳେ ଏକ ଟାଟା ସୁମୋ ଭ୍ୟାନ୍କୁ କାବୁ କରିଥିଲା। ଭ୍ୟାନ୍ରେ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ କୋରାପୁଟରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିଲା। ଭ୍ୟାନ୍ର ହୁଡ୍ କବାଟ ମଧ୍ୟରେ ଓ ସିଟ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରୁଥିଲେ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 10 ଲକ୍ଷରୁ ଅଧିକ ବୋଲି ଜଣାପଡ଼ିଛି।
ଆଜି ସକାଳ ପ୍ରାୟ 8ଟା ବେଳକୁ ମୋର ଡାଇରେକ୍ଟ ସୁପରଭିଜନରେ ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚନ୍ଦ୍ର ମଣ୍ଡଳ, ଇନ୍ସପେକ୍ଟର ଶଶିକାନ୍ତ ଦତ୍ତ, ଦିଲୀପ ରଥ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଭେହିକେଲ୍ ଗୁଡ଼ାକ ଆମେ ଚେକ୍ କରୁଥିଲୁ। ଦେଖିଲୁ ଗୋଟେ ୟୁପି ନମ୍ବର ଗାଡ଼ିଟା ଆସି ପହଞ୍ଚିଲା। ତାକୁ ଆମେ ସନ୍ଦେହରେ ଅଟକେଇଲୁ। ଅଟକେଇକି ଆମେ ଯେତେବେଳେ ଦେଖିଲୁ ଗାଡ଼ିଟାକୁ, ଗାଡ଼ିର ରୁଫ୍ ଉପରେ ସେ ଗୋଟେ ସିକ୍ରେଟ୍ ଚାମ୍ବର କରିକି ତା ଭିତରେ ଗଞ୍ଜେଇ ରଖିଛି ଏବଂ ବ୍ୟାକ୍ ସାଇଡ଼୍ରେ ଗଞ୍ଜେଇ ରଖିଛି। ଏଇ ଅଭିନବରେ ଇଏ କରୁଥିଲେ। ତାକୁ ଆମେ ଗଞ୍ଜେଇକୁ ରିକଭରି କଲୁ। ରିକଭରି କଲେ ଜଣାପଡ଼ିଲା ସେଇଟା ହେଉଛି 102 କେଜି ହେଲା। ଏବଂ ଏଥିରେ ସମ୍ପୃକ୍ତ ଦୁଇ ଜଣ, ମନୋଜ ରାଜବର ଆଉ ଜଣେ ହେଉଛି ସନ୍ତୋଷ କୁମାର ପାଠକ, ଏମାନେ ଉତ୍ତରପ୍ରଦେଶର। ଏମାନେ ଗିରଫ ହେଇଛନ୍ତି। ଏମାନେ କୋରାପୁଟରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ କରୁଥିଲେ। ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10,20,000 ହେବ ଏବଂ ଭେହିକେଲ୍ ସହିତ ଏହା 15,20,000 ହେବ। ଇନଭେଷ୍ଟିଗେସନରେ ଆସିବ, ଯେ କିଏ ଆସୁ ଇନଭେଷ୍ଟିଗେସନ, ସେମାନେ ଆରେଷ୍ଟ ହେଇକି ଜେଲକୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।